ନବ_ଦାସଙ୍କ_ହତ୍ୟାର_ଖୋଲିବ_କି_ଗୁମର? ସାନି ତଦନ୍ତ ଘୋଷଣା ପରେ ତତ୍ପର ପୋଲିସ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ନବଙ୍କ ପରିବାର। ନବ ହତ୍ୟାକୁ ନେଇ ଅନେକ ଅସମାହିତ ପ୍ରଶ୍ନ। ଡାକ୍ତରଖାନାରେ ପହଞ୍ଚିବା ବେଳକୁ ନବଙ୍କ ଜୀବନ ଥିଲା ନା ନଥିଲା? ଇସିଜି ରିପୋର୍ଟ ଗାଏବ, ସତ ନା ମିଛ? ଯଦି ଅବସ୍ଥା ଏତେ ସାଂଘାତିକ ଥିଲା, ତେବେ ବୁର୍ଲା ବଦଳରେ ବିନା ଏୟାର ଆମ୍ବୁଲାନ୍ସରେ କାହିଁକି ଅଣାଯାଇଥିଲା ଭୁବନେଶ୍ୱର? ଗୋପାଳ ଖାଲି ହତ୍ୟା କରିଥିଲା ନା ଏହା ପଛରେ ଥିଲା ବଡ଼ ଷଡ଼ଯନ୍ତ୍ର? ପୂର୍ବତନ ମନ୍ତ୍ରୀ ନବ_ଦାସଙ୍କ_ହତ୍ୟାକୁ ନେଇ ଦିନକୁ ଦିନ ବଢ଼ୁଛି ବିବାଦ, ଉଠୁଛି ଅନେକ ପ୍ରଶ୍ନ, ଲମ୍ବୁଛି ଅଭିଯୋଗର ତାଲିକା। ଆଜି ଏଥିରେ ନୂଆ ଫର୍ଦ୍ଦ ଯୋଡ଼ିଛନ୍ତି ନବ ଦାସ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋପାଳଙ୍କ ଓକିଲ ନରେଶ ନାୟକ। ଆଣିଛନ୍ତି ସାଂଘାତିକ ଅଭିଯୋଗ, କୁଆଡ଼େ ଗାଏବ ହୋଇଯାଇଛି ନବଙ୍କ ଇସିଜି ରିପୋର୍ଟ। ଝାରସୁଗୁଡ଼ା କୋର୍ଟରେ ଦାଖଲ ପ୍ରାଥମିକ ଚାର୍ଜସିଟ୍ରେ ଇସିଜି ରିପୋର୍ଟ ଦାଖଲ କରିନାହିଁ କ୍ରାଇମବ୍ରାଞ୍ଚ। ଆପଣ ଦେଖୁଥିବା ଇଏ ହେଉଛି ନବ ଦାସଙ୍କର ସେହି ଭାଇରାଲ ଇସିଜି ରିପୋର୍ଟ। କେବଳ ଆଉଟଡୋର ଟିକେଟ୍ ଓ ଇଞ୍ଜୁରି ରିପୋର୍ଟ କୋର୍ଟରେ ଦାଖଲ ହୋଇଥିବା ବେଳେ ଜାଣିଶୁଣି ଇସିଜି ରିପୋର୍ଟ ଗାଏବ ଘଟଣା ସନ୍ଦେହ ସୃଷ୍ଟି କରୁଛି ବୋଲି କହିଛନ୍ତି ଓକିଲ ନରେଶ ନାୟକ।
ଇସିଜିର ଆମ ପାଖରେ କୌଣସି ତଥ୍ୟ ନାହିଁ। ଚାର୍ଜସିଟ୍ରେ ଡିଏଚ୍ଏଚ୍ ହସ୍ପିଟାଲର ଡକ୍ଟର ତାଣ୍ଡି ପ୍ରଡ୍ୟୁସ୍ କରିଥିବାର ଚାର୍ଜସିଟ୍ରେ ଅନ୍ୟ ଇସିଜି ଅଛି, ଆପୋଲୋ ହସ୍ପିଟାଲର ଆହୁରି ଇସିଜି ତାଙ୍କର ଭାଇଟାଲ୍ସ କଥା ଅଛି, କିନ୍ତୁ ଯେଉଁ ତାଙ୍କୁ ନବ ଦାସଙ୍କର ଗୁଲି ମାଡ଼ ହେଲା ପରେ ଡିଏଚ୍ଏଚ୍ ହସ୍ପିଟାଲ ଆଣିବା ପରେ ଯେଉଁ ସବୁ ଇସିଜି କରାହେଇଛି ବୋଲି ଆପଣମାନେ ପ୍ରଶ୍ନ କରୁଛନ୍ତି, ସେ ଇସିଜି କଥା ଡକ୍ଟର ତାଣ୍ଡି କହିପାରିନଥିଲେ। ସେ କହିଲେ ଆମେ ସବୁ ଯାହା ଅଛି ସବୁ ବେଡ଼ହେଡ଼ ଟିକେଟ୍ରେ ଲେଖିଦେଇଛୁ, ଭାଇଟାଲ୍ସ କଥା ଏବଂ ଯାହା ଅଛି ସେ ବେଡ଼ହେଡ଼ ଟିକେଟ୍ରେ ଯାହା ସବୁ ଲେଖା ହେଇଛି, ତଥ୍ୟ ଅଛି।
ଆଜି ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସିବିଆଇ ତଦନ୍ତ ଦାବି କରିଛନ୍ତି ନବ ଦାସଙ୍କ ପରିବାର।
ଆମେ ସମସ୍ତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲୁ, ପରିବାର ସହିତ ସିବିଆଇ ଇନଭେଷ୍ଟିଗେସନ ପାଇଁ ଅନୁରୋଧ କରିଛୁ। ସାର୍ ଆମକୁ ଜଣେଇଛନ୍ତି ଯେ ଆଗାମୀ ଦିନରେ ଏ ଇନଭେଷ୍ଟିଗେସନକୁ ସେ ପ୍ରପର ହିସାବରେ କରିବେ ଏବଂ ଆମେ ଆମ ପରିବାରର ସିକ୍ୟୁରିଟି ପାଇଁ ବି ତାଙ୍କୁ ଅନୁରୋଧ କରିଛୁ। ନିଶ୍ଚିତ ଭାବରେ ବିଶ୍ୱାସ ଅଛି ଯେ ମୁଖ୍ୟମନ୍ତ୍ରୀ ଆମ ପରିବାରକୁ ଯୋଉଟା କହିଛନ୍ତି।
ଡିଜିଙ୍କୁ ଭେଟିଲେ? ଡିଜି ଆଉ କ୍ରାଇମବ୍ରାଞ୍ଚ ଡିଜିଙ୍କୁ ଭେଟିଲେ?
ସେପଟେ ଝାରସୁଗୁଡ଼ା ସରବାହାଲସ୍ଥିତ ବାସଭବନରେ ଆଜି ଦ୍ୱିତୀୟ ଦିନ ତଦନ୍ତ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଗତକାଲି ନବଙ୍କ ପରିବାର ଲୋକଙ୍କୁ ଜେରା କରାଯାଇଥିବା ବେଳେ ଆଜି ବି ପତ୍ନୀ ମିନତୀ ଦାସଙ୍କୁ ପଚରାଉଚରା କରିଛନ୍ତି। ଏହାସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବି ତଦନ୍ତ କରାଯାଇଛି। ସେତେବେଳେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ଦୁଇ ଡାକ୍ତର ଡୋଳାମଣି ତାଣ୍ଡି ଓ ଶିଲବନ୍ତୀ ଜୋଜୋଙ୍କୁ ଝାରସୁଗୁଡ଼ା ଡାକି ଚିକିତ୍ସା ସମ୍ପର୍କରେ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ଝାରସୁଗୁଡ଼ା ବିମାନ ବନ୍ଦର ନିର୍ଦ୍ଦେଶକଙ୍କୁ ଚିଠି କରାଯାଇଛି। ଘଟଣା ସହ ସମ୍ପୃକ୍ତ ସମସ୍ତଙ୍କୁ ପଚରାଉଚରା କରାଯିବ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ।
ତାଙ୍କର ମା ମିନତୀ ଦାସଙ୍କୁ ପଚରାଉଚରା କଲୁ, ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ଼ କରିଛୁ। ସେ ଯାହା ଯାହା କହିଛନ୍ତି ସେ ତାପରେ ସେ ଭେରିଫାଇ ଆମେ କରିବୁ। ନାଇଁ, ମୂଳରୁ ଆରମ୍ଭ ହେଇନି, ତଦନ୍ତ ଓପନ୍ ଥିଲା। ସେ ତଦନ୍ତ ଆମେ ସେଇଠୁ ଯେହେତୁ ଆଇଓ ଚେଞ୍ଜ ହେଲା, ଆମେ ତଦନ୍ତ ଚାଲିଛି। ନା, ଆମେ ହସ୍ପିଟାଲ ଯାଇଥିଲୁ, କେଉଁ ଟାଇମ୍ରେ କ'ଣ କ'ଣ ଟ୍ରିଟମେଣ୍ଟ ହେଇଥିଲା ଆମେ ସେଇଟା ପଚାରି ବୁଝିଥିଲୁ, ତା ଷ୍ଟେଟମେଣ୍ଟ ବି ରେକର୍ଡ଼ କରୁଛୁ। ଏୟାରପୋର୍ଟରେ ବୁଝିବୁ କେତେବେଳେ ତାଙ୍କର ଏୟାରପୋର୍ଟ ପହଞ୍ଚିଲା ଆଉ କେଉଁ ସମୟରେ ଲ୍ୟାଣ୍ଡିଂ କରିଥିଲା, ଟେକଅପ୍ କରିଥିଲା, ସେଟା ବୁଝିବୁ।
ନବ_ଦାସଙ୍କ_ହତ୍ୟାର କ୍ରାଇମବ୍ରାଞ୍ଚ ସାନି ତଦନ୍ତ ଆରମ୍ଭ କରିଥିବା ବେଳେ ମାମଲାକୁ ନେଇ ରହିଛି ଅନେକ ଅସମାହିତ ପ୍ରଶ୍ନ। ପ୍ରଶ୍ନ 1, ଗୁଳିକାଣ୍ଡ ପରେ ଝାରସୁଗୁଡ଼ା ଡାକ୍ତରଖାନାରେ ପହଞ୍ଚିବା ବେଳକୁ ନବ ଦାସ ଜୀବିତ ଥିଲେ ନା ନାହିଁ? ପ୍ରଶ୍ନ 2, ଯଦି ଅବସ୍ଥା ଏତେ ସାଂଘାତିକ ଥିଲା ତେବେ ନିକଟସ୍ଥ ବୁର୍ଲା ମେଡିକାଲ ବଦଳରେ ବିନା ଏୟାର ଆମ୍ବୁଲାନ୍ସରେ କାହିଁକି ଅଣାଯାଇଥିଲା ଭୁବନେଶ୍ୱର? ପ୍ରଶ୍ନ 3, ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ନବଙ୍କର ଅପରେସନ କରାଯାଇଥିବା କଥା ସତ ନା ମିଛ? ପ୍ରଶ୍ନ 4, ନବ ଦାସଙ୍କୁ ଦେଖିବାକୁ ଯିବାବେଳେ କାହିଁକି ନମସ୍କାର କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ନବଙ୍କର ମୃତ୍ୟୁ ହୋଇସାରିଥିବା ଜାଣିଥିଲେ କି ନବୀନ? ପ୍ରଶ୍ନ 5, କାହିଁକି ପୋଡ଼ି ଦିଆଯାଇଥିଲା ନବଙ୍କ ରକ୍ତ ଭେଜା ସାର୍ଟ? ପ୍ରଶ୍ନ 6, କୁଆଡ଼େ ଗଲା ନବ ଦାସଙ୍କ ଟାୱେଲ? ପ୍ରଶ୍ନ 7, ଇସିଜି ରିପୋର୍ଟ ଗାଏବ ହେବା ସତ ନା ମିଛ? ପ୍ରଶ୍ନ 8, ନବ ଦାସଙ୍କୁ ଗୋପାଳ ଖାଲି ହତ୍ୟା କରିଥିଲା ନା ହତ୍ୟା ପଛରେ ଥିଲା ବଡ଼ ଷଡ଼ଯନ୍ତ୍ର? ଏବେ ପ୍ରଶ୍ନ, ସାନି ତଦନ୍ତରେ ଏସବୁର ଗୁମର ଖୋଲିବ କି? କ୍ରାଇମବ୍ରାଞ୍ଚର ନୂଆ ତଦନ୍ତକାରୀ ଅଧିକାରୀ ଏସବୁ ପ୍ରଶ୍ନ ଉପରୁ ପରଦା ଉଠାଇ ପାରିବେ କି? ଝାରସୁଗୁଡ଼ାରୁ ଚିରଞ୍ଜିଲାଲ ଅଗ୍ରୱାଲ ଓ ରବିନାରାୟଣ ନାୟକଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଓ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।